ଲୁଟ୍ ଶିକାର ଫେରି ପାଇଲେ ଟଙ୍କା। ଭଦ୍ରକ ଜିଲ୍ଲାର ବିଭିନ୍ନ ଜାଗାରେ ତିନିଟି ଲୁଟ୍ ମାମଲାରେ ସମ୍ପୃକ୍ତ ଜଣେ ଅପରାଧୀ ଗିରଫ। 1,80,000 ଟଙ୍କା ଉଦ୍ଧାର। ଉଦ୍ଧାର ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଟଙ୍କା ଫେରାଇଲା ଭଦ୍ରକ ପୋଲିସ। ଗଞ୍ଜାମ ଜିଲ୍ଲାର ଆସ୍କା ଅଞ୍ଚଳର ଡି ଗାନ୍ଧୀ ନାମକ ଏହି ଲୁଟେରା ତାର ସହଯୋଗୀମାନଙ୍କ ସହ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୁଟ୍ କରିବା କଥା ସ୍ୱୀକାର କରିବା ଭଦ୍ରକ ପୋଲିସ ସୂଚନା ଦେଇ ଲୁଟ୍ ଶିକାର ହୋଇଥିବା ଟଙ୍କାକୁ ଟଙ୍କା ଫେରସ୍ତ କରିଛି।
ଦେଖନ୍ତୁ, ଗତ ଆମର 11 ତାରିଖ, 11 ନଭେମ୍ବର ତାରିଖରେ ଆମର ଭଦ୍ରକର ଅପର୍ତ୍ତିବିନ୍ଧା ଛକଟାରେ ଜଣେ ବ୍ୟକ୍ତି ବ୍ୟାଙ୍କରୁ ପଇସା ଉଠେଇକି ଆଣିଲା ବେଳେ ତାକୁ 2 ଲକ୍ଷ ଟଙ୍କା ଉଠେଇଥିଲେ। ତାଙ୍କଠୁ ସେ ଗୋଟେ ସେଇ 2 ଲକ୍ଷ ଟଙ୍କା ଛିନତାଇ ହେଇଥିଲା। ସେହିପରି ଭାବେ ବାସୁଦେବପୁରରେ 14/11ରେ ଗୋଟେ ଜଣକ ବ୍ୟକ୍ତିଙ୍କ ଠାରୁ 3300 ଟଙ୍କା ମଧ୍ୟ ଛିନତାଇ ହେଇଥିଲା। ସେହିପରି 6/12, 6 ଡିସେମ୍ବରରେ ବାସୁଦେବପୁର ବସଷ୍ଟାଣ୍ଡ ପାଖରୁ ଜଣେ ମୋଟରସାଇକେଲରୁ ଡିକି ଭାଙ୍ଗିକି 55,000 ଟଙ୍କା ମଧ୍ୟ ଚୋରି ହେଇଥିଲା। ତ ଏହି ସଂକ୍ରାନ୍ତରେ ଆମେ ଏଇ କେସ୍ଟାକୁ ଟ୍ରାକ୍ କରୁଥିଲୁ ଏବଂ ଆମର ପୋଲିସ ଟିମ୍ ଜଣକ ବ୍ୟକ୍ତି ଆସ୍କାର, ତାଙ୍କୁ ଧରିବାକୁ ସକ୍ଷମ ହୋଇଥିଲା ଏବଂ ତାଙ୍କ ପାଖରୁ ପଇସା ରିକଭର କରିବାକୁ ସକ୍ଷମ ହୋଇଥିଲା। ତ ସେହି ସଂକ୍ରାନ୍ତରେ ଆମର ଯେଉଁ ଭଦ୍ରକର ଯେଉଁ 2 ଲକ୍ଷ ଟଙ୍କା ଚୋରି ହେଇଥିଲା, ସେଠୁ ଲକ୍ଷେ ଟଙ୍କା ଏବଂ ବାସୁଦେବପୁରରୁ ଯେଉଁ 3300 ଟଙ୍କା ଚୋରି ହେଇଥିଲା, ତା ଭିତରୁ 30,000 ଏବଂ ଗୋଟେ 55,000 ଚୋରି ହେଇଥିଲା, ସେଠୁ 50,000, ଏହିପରି ଭାବେ ଟୋଟାଲ୍ 1,80,000 ଟଙ୍କା ରିକଭରି କରିବାକୁ ସକ୍ଷମ ହୋଇଥିଲା। ଏବଂ ଆଜି ସେଇ ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି, ତାଙ୍କୁ ଡକାଇକି ତାଙ୍କର ପଇସା ଫେରସ୍ତ କରାଯାଉଛି। ଜଣକୁ ଗିରଫ କରାଯାଇଛି, ସେ ଆସ୍କା ଅଞ୍ଚଳର, ତାକୁ କାଲି ଫରୱାର୍ଡ଼ ମଧ୍ୟ କରିଦିଆଯାଇଛି ଏବଂ ଏହି ସଂକ୍ରାନ୍ତ ଯାହାଙ୍କ ଅନ୍ୟମାନଙ୍କ ସମ୍ପୃକ୍ତି ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଗିରଫ କରିବାକୁ ଚେଷ୍ଟା କରୁଛୁ।
ମୋର ଟଙ୍କା ବାସୁଦେବପୁର ବ୍ୟାଙ୍କରୁ ଡିସେମ୍ବର 6 ତାରିଖ ଉଠେଇକି 55,000 ଯାଉଥିଲେ ବଜାର, ମୋ ଟଙ୍କାଟା ଚୋରି ହେଇଥିଲା। ସେଇଥିପାଇଁ ସେ ମୋତେ ଆଜି ପଠେଇଥିଲେ, ରିକଭରି ହେଇଛି। ଧନ୍ୟବାଦ ଜଣାଉଛି ମୁଁ ପୁଲିସ ବିଭାଗ। 55 ଚୋରି ହେଇଥିଲା, 50 ପାଇଲି, ଧନ୍ୟବାଦ ଜଣାଉଛି। ମାନେ ସେ ଆଉ ଆଶା ଥିଲା ଯେ ଆମେ ଫେରି ପାଇବୁ। କୋଉଠିକା ଲୋକ କ'ଣ ଆମେ କିଛି ଜାଣୁ। ମୋର ପାସ୍ ବହି, ବ୍ୟାଗ ଫ୍ୟାଗ ସବୁ ଚାଲିଯାଇଛି। ଆଉ ତେଣୁ ପୁଲିସ 10-12 ଦିନ ପରେ ରିକଭର କରିବା ଏଟା ନିଶ୍ଚୟ ସାଧୁବାଦ।